ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଶେଷ ହେଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। ତୃତୀୟ ପର୍ଯ୍ୟାୟରେ 13ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ 117ଟି ଆସନରେ ମତଦାନ। ଜମ୍ମୁ ଓ କାଶ୍ମୀରର ଅନନ୍ତନାଗ ଆସନରେ ଭୋଟ ଗ୍ରହଣ। ଦିନ 1 ସୁଦ୍ଧା ପଶ୍ଚିମବଙ୍ଗରେ 52% ମତଦାନ। ତୃତୀୟ ପର୍ଯ୍ୟାୟରେ ହେଲା ବିଜେପିର ରାଷ୍ଟ୍ରୀୟ ସଭାପତି ଅମିତ ଶାହା, ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବ, ରାହୁଲ ଗାନ୍ଧୀ, ଶଶି ଥାରୁର, ଜୟପ୍ରଦା ଓ ବରୁଣ ଗାନ୍ଧୀଙ୍କ ଭାଗ୍ୟ ନିଷ୍ପତ୍ତି। ଗୁଜରାଟର ଅହମ୍ମଦାବାଦରେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଓଡ଼ିଶା, ପଶ୍ଚିମବଙ୍ଗ ଓ ଆସାମରେ ବିଜେପି ପାଇଁ ତୋଫାନି ପ୍ରଚାର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜସ୍ଥାନରେ କଂଗ୍ରେସ ଅଧ୍ୟକ୍ଷ ରାହୁଲଙ୍କ ପ୍ରଚାର। ଉତ୍ତରପ୍ରଦେଶରେ ପ୍ରଚାର କଲେ ମାୟାବତୀ। ମାନହାନି ମାମଲାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିରୋଧରେ ନୋଟିସ ଜାରି କଲେ ସୁପ୍ରିମକୋର୍ଟ। 30 ତାରିଖରେ ପରବର୍ତ୍ତୀ ଶୁଣାଣି। ମାମଲା ରଦ୍ଦ ପାଇଁ ରାହୁଲଙ୍କ ଆବେଦନ ଅଗ୍ରାହ୍ୟ। ବିଜେପିରେ ଯୋଗଦେଲେ ପ୍ରଖ୍ୟାତ ଚଳଚ୍ଚିତ୍ର ତାରକା ସନି ଦେଓଲ। ଗାୟକ ହଂସରାଜ ହଂସ ଉତ୍ତର ପଶ୍ଚିମ ଦିଲ୍ଲୀ ଆସନରୁ ବିଜେପି ଟିକେଟରେ ଲଢ଼ିବେ ନିର୍ବାଚନ। ଶ୍ରୀଲଙ୍କା ବୋମା ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 321କୁ ବୃଦ୍ଧି, 500ରୁ ଉର୍ଦ୍ଧ୍ୱ ଆହତ। ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ବୈଠକ ପରେ ଦେଶରେ ଜରୁରୀ ପରିସ୍ଥିତି ଜାରି। ସଂକ୍ଷେପରେ ରାଜ୍ୟ ଖବର। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ। ଅନ୍ତିମ ପର୍ଯ୍ୟାୟରେ 6ଟି ଲୋକସଭା ଓ 42ଟି ବିଧାନସଭା ଆସନରେ ଭୋଟ ଗ୍ରହଣ। ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ମତଦାନ ପାଇଁ ଆସିଲେ ଭୋଟର। ଅପରାହ୍ନ 5ଟା ସୁଦ୍ଧା ରାଜ୍ୟରେ 61% ମତଦାନ। ଅପରାହ୍ନ 1 ସୁଦ୍ଧା କେନ୍ଦୁଝରରେ ସର୍ବାଧିକ 35 ଓ ଭୁବନେଶ୍ୱରରେ ସର୍ବନିମ୍ନ 20% ମତଦାନ। କଟକରେ 33, ଢେଙ୍କାନାଳରେ 33, ସମ୍ବଲପୁରରେ 30% ଭୋଟର ଦେଲେ ଭୋଟ। ଏପଟେ ଭୋଟ ଗ୍ରହଣ, ସେପଟେ ପ୍ରଚାର। କେନ୍ଦ୍ରାପଡ଼ା ଓ ବାଲେଶ୍ୱରର ବସ୍ତାରେ ପ୍ରଚାର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେଡି ସରକାର ଭ୍ରଷ୍ଟାଚାରର ଦାନବକୁ ଦାନା ଦେଉଛି ବୋଲି ଅଭିଯୋଗ। ଉତ୍ଥାପନ କଲେ ଚିଟଫଣ୍ଡ ଦୁର୍ନୀତି ପ୍ରସଙ୍ଗ। ନବୀନଙ୍କୁ କଲେ ସିଧାସଳଖ ଟାର୍ଗେଟ। ତୃତୀୟ ପର୍ଯ୍ୟାୟ ମତଦାନ ବେଳେ ବିଭିନ୍ନ ସ୍ଥାନରେ ଇଭିଏମ୍ରେ ତ୍ରୁଟି ଯୋଗୁଁ ଭୋଟଦାନ ସାମୟିକ ଭାବେ ବାଧାପ୍ରାପ୍ତ। ଆସନ୍ତା 25 ତାରିଖରେ 9ଟି ବୁଥରେ ସାନି ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ବେଳେ ବିଭିନ୍ନ କାରଣରୁ ସ୍ଥଗିତ ଥିବା 9ଟି ବୁଥରେ ସାନି ମତଦାନ ହେବ ବୋଲି ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଜେଲକୁ ଗଲେ ପିପିଲି ବିଧାୟକ ପ୍ରଦୀପ ମହାରଥୀ। ଜାମିନ ନାମଞ୍ଜୁର କରି ଜେଲ ହାଜତକୁ ପଠାଇଦେଲେ କୋର୍ଟ। ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟଙ୍କୁ ଆକ୍ରମଣ ଅଭିଯୋଗରେ ସୋମବାର ଦିନ ଗିରଫ ହୋଇଥିଲେ ମହାରଥୀ। ଅନ୍ୟ ଆକ୍ରମଣକାରୀମାନଙ୍କୁ ଧରିବା ପାଇଁ ପୋଲିସର ତନାଘନା।
କାଁ ଭାଁ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ବଚସା ଓ ଧସ୍ତାଧସ୍ତି ଘଟଣାକୁ ଛାଡ଼ିଦେଲେ ମଙ୍ଗଳବାର ଦିନ ପୁରୀ ଲୋକସଭା ଓ ଏହି ସଂସଦୀୟ ଆସନ ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟା ସୁଦ୍ଧା 58.11% ଭୋଟର ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ପୁରୀ ସଂସଦୀୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସତ୍ୟବାଦୀରେ ସର୍ବାଧିକ ଭୋଟର ମତଦାନ କରିଥିବା ବେଳେ ରଣପୁରରେ ସବୁଠାରୁ କମ୍ ଭୋଟର ମତଦାନ କରିଛନ୍ତି। ପୁରୀ ବିଧାନସଭା ଆସନରେ 60.55% ଭୋଟର ମତଦାନ କରିଥିବା ବେଳେ ବ୍ରହ୍ମଗିରିରେ 62.92, ସତ୍ୟବାଦୀରେ 63.78, ପିପିଲିରେ 61.27, ଚିଲିକାରେ 52%, ରଣପୁରରେ 51.35 ଓ ନୟାଗଡ଼ରେ 55.21% ଭୋଟର ମତଦାନ କରିଥିବା ପ୍ରାଥମିକ ହିସାବରୁ ଜଣାପଡ଼ିଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଥିଲା। ଅବାଧ ନିରପେକ୍ଷ ମତଦାନ ପାଇଁ ପ୍ରଶାସନ ପକ୍ଷରୁ କଡ଼ା ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପୁରୀ ଜିଲ୍ଲାର 13,54,255 ଭୋଟରଙ୍କ ପାଇଁ 1033ଟି ମତଦାନ କେନ୍ଦ୍ର ଖୋଲାଯାଇଥିଲା। ଏହି ଭୋଟରମାନଙ୍କ ମଧ୍ୟରେ 7,04,241 ଜଣ ପୁରୁଷ ଓ 6,49,954 ଜଣ ମହିଳା ଭୋଟର ଅନ୍ତର୍ଭୁକ୍ତ ଥିଲେ। ଜିଲ୍ଲାର ଭିନ୍ନକ୍ଷମ ଭୋଟରଙ୍କ ସଂଖ୍ୟା ଥିଲା 18,200। 2019 ନିର୍ବାଚନ ପାଇଁ 53,456 ଜଣ ନୂଆ ଭୋଟର ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିଲେ। ମତଦାନ କେନ୍ଦ୍ରଗୁଡ଼ିକ ମଧ୍ୟରୁ 163ଟି ବୁଥରେ ୱେବ୍ କାଷ୍ଟିଂ ବ୍ୟବସ୍ଥା କରାଯାଇଥିବା ବେଳେ 148ଟି ବୁଥକୁ ସମ୍ବେଦନଶୀଳ ବୁଥ ରୂପେ ଚିହ୍ନଟ କରାଯାଇ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଥିଲା। ମତଦାନ ପାଇଁ ନିୟୋଜିତ ହୋଇଥିଲେ 12,668 ଜଣ ପୋଲିଂ କର୍ମଚାରୀ, 182 ଜଣ ସେକ୍ଟର ଅଫିସର, 85 ମାଇକ୍ରୋ ଅବଜର୍ଭର ଓ 1700 ମହିଳା କର୍ମଚାରୀଙ୍କୁ ନିର୍ବାଚନ ପାଇଁ ନିୟୋଜିତ କରାଯାଇଥିଲା।
ଆଜ୍ଞା, ସିଗ୍ନେଚର ଗୋଟେ କର ନା ଟିପ।
ଭୋଟ ଗ୍ରହଣ ପାଇଁ 4301ଟି ଇଭିଏମ୍ ଓ ଭିଭିପାଟ୍ ମେସିନକୁ କାର୍ଯ୍ୟରେ ଲଗାଯାଇଥିଲା। ମୁକ୍ତ ଓ ନିରପେକ୍ଷ ମତଦାନ ପାଇଁ କଡ଼ା ନିରାପତ୍ତା ବ୍ୟବସ୍ଥା ଗ୍ରହଣ ସ୍ୱରୂପ ପୋଲିସ ସହିତ 4 କମ୍ପାନୀ ସିଆରପିଏଫ ଓ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଥିଲେ। ଏଥିସହିତ 86ଟି ମୋବାଇଲ ପାଟ୍ରୋଲିଂ ପାର୍ଟି ମତଦାନ ପ୍ରକ୍ରିୟାରେ ଶାନ୍ତି ଶୃଙ୍ଖଳା ରକ୍ଷା ବ୍ୟବସ୍ଥାର ନିରୀକ୍ଷଣ କରିଥିଲେ। ପ୍ରତ୍ୟେକ ଥାନାରେ ଗୋଟିଏ ଲେଖାଏଁ ଷ୍ଟ୍ରାଇକିଂ ଫୋର୍ସ ରଖାଯାଇଥିଲା। ପ୍ରାଥମିକ ଅବସ୍ଥାରେ ମତଦାନ କେନ୍ଦ୍ରମାନଙ୍କରେ ଭୋଟରମାନଙ୍କ ଗହଳି ନଥିବା ବେଳେ ଦିନ ବଢିବା ସଙ୍ଗେ ସଙ୍ଗେ ମତଦାନ କେନ୍ଦ୍ରମାନଙ୍କୁ ଭୋଟରଙ୍କ ଆଗମନ ବୃଦ୍ଧି ପାଇବାରେ ଲାଗିଥିଲା। ଭିନ୍ନକ୍ଷମ ଭୋଟରମାନଙ୍କ ମତଦାନ ପାଇଁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ସେମାନଙ୍କ ପାଇଁ ବୁଥମାନଙ୍କରେ ର୍ୟାମ୍ପ, ହ୍ୱିଲ୍ ଚେୟାରର ବ୍ୟବସ୍ଥା ହୋଇଥିଲା। ଅନୁରୂପ ଭାବେ ବୟସ୍କ ବରିଷ୍ଠ ନାଗରିକମାନଙ୍କୁ ଭୋଟଦାନ ପାଇଁ ସ୍ୱେଚ୍ଛାସେବୀମାନେ ସହାୟତା କରିଥିଲେ। ପ୍ରତ୍ୟେକ ମତଦାନ କେନ୍ଦ୍ର ନିକଟରେ ବିଜେପି, ବିଜେଡି ଓ ଅନ୍ୟ ଦଳଙ୍କ ପକ୍ଷରୁ ଟେଣ୍ଟ ପକାଯାଇ ଭୋଟରମାନଙ୍କୁ ସହାୟତା କରାଯାଇଥିଲା। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ତଥା ବିଜେଡି ପ୍ରାର୍ଥୀ ମହେଶ୍ୱର ମହାନ୍ତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବୁଥକୁ ଯାଇ ତାଙ୍କର ଭୋଟ ଦେଇଥିଲେ।
এই ମହାନ ଅଧିକାରକୁ ସମସ୍ତେ ସାବ୍ୟସ୍ତ କରନ୍ତୁ, କେହି ଏଥିରୁ ବଞ୍ଚିତ ନ ହୁଅନ୍ତୁ।
ବିଜେପି ପ୍ରାର୍ଥୀ ପୂର୍ବତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ଗଦାଧର ହାଇସ୍କୁଲ କେନ୍ଦ୍ରରେ ମତଦାନ କରିଥିଲେ।
ଏଇଟା ତ ଆମର ଅଧିକାର ନା, ମୁଁ ଭାରି ଖୁସି ଅନୁଭବ କରୁଛି। ଆଉ ମୁଁ ଯେହେତୁ ପ୍ରାର୍ଥୀ ହେଇଛି ଏବଂ ମୁଁ ନିଜେ ନିଜକୁ ଆଜି ଭୋଟ ଦେଲି। ଲୋକମାନେ ଆସିବେ, ଏଇଟା ଖାଇବା ପିଇବା ଟାଇମ୍ ଅଛି, ରୋଷେଇ ଫୋଷେଇ କରୁଛନ୍ତି, ଘର କାମ ସାରିକି ସବୁ ଆସିବେ ବହୁତ।
ଗଜପତି ମହାରାଜା ଦିବ୍ୟସିଂହ ଦେବ ଓ ମହାରାଣୀ ଦୋଳମଣ୍ଡପ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 112 ନମ୍ବର ବୁଥକୁ ଯାଇ ସେମାନଙ୍କ ଭୋଟ ଦେଇଥିଲେ।
ପ୍ରତ୍ୟେକ ଭାରତୀୟ ନାଗରିକର ଏଇଟା ହେଉଛି ପ୍ରଥମ କର୍ତ୍ତବ୍ୟ। ଆଉ ଏଇ ମତଦାନ ଦ୍ୱାରା, ନିର୍ବାଚନ ଦ୍ୱାରା ଆମର ମହାନ ଦେଶ ଆଉ ରାଜ୍ୟର ଭବିଷ୍ୟତ ନିର୍ମାଣ ହୁଏ। ତେଣୁ ପ୍ରତ୍ୟେକ ନାଗରିକକୁ ଭୋଟ ଦେବା କଥା। ଆଉ ଭୋଟ ଅତି ମୂଲ୍ୟବାନ ଏକ ଅଧିକାର, ଭାବି ଚିନ୍ତିକି ଦେବା କଥା, ଯାହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ। ଗଜପତି ଅବିକା ରଜା ନୁହନ୍ତି, ଆପଣଙ୍କ ଭଳିଆ ଜଣେ ସାଧାରଣ ନାଗରିକ, ମହାପ୍ରଭୁଙ୍କର ସେବକ, ସେତିକି ଆମେ କହିପାରିବା। ଏଠି ଯେଉଁ ଆପଣଙ୍କର ବୁଥରେ ବ୍ୟବସ୍ଥା ହେଇଛି, କାର୍ଯ୍ୟକ୍ରମ ଚାଲିଛି, ସବୁ ଶୃଙ୍ଖଳିତ ଭାବରେ ଚାଲିଛି। ଏତିକି ଯେ ସାମାନ୍ୟ ଟିକେ ବିଳମ୍ବ ହେଲା, କାରଣ ଇଭିଏମ୍ ମେସିନ୍ର ଟିକେ ଅସୁବିଧା ସେମାନେ କହିଲେ। କିନ୍ତୁ ଯାହା ହଉ, ଅବିକା ସବୁ ଶୃଙ୍ଖଳିତ ଭାବରେ ଚାଲିଛି। ଆମର ସ୍ପଷ୍ଟ ମତ ରଖିବା ଯେ ପ୍ରତ୍ୟେକ ନାଗରିକ ତାଙ୍କର ଇଏ ପ୍ରଧାନ ଆଉ ପ୍ରଥମ ଦାୟିତ୍ୱ, ତାଙ୍କର ମତ ନିର୍ବାଚନରେ ତାଙ୍କ ମତ ଉପସ୍ଥାପନା କରିବା, ୟାକୁ ନିଶ୍ଚିତ ଭାବରେ ସେମାନେ ପାଳନ କରିବେ।
ୱାଟରୱାର୍କସ ରୋଡ ସ୍ଥିତ ବୁଥ ନମ୍ବର 81ରେ ସ୍ୱତନ୍ତ୍ର ଭାବେ 12 ଜଣ କିନ୍ନର ମତଦାନ କରିଥିଲେ।
ବହୁତ ମାନେ ଗର୍ବିତ ଅନୁଭବ କରୁଛୁ କି ଆମେ ଗୋଟେ ଦେଶ ନାଗରିକ ହିସାବରେ ଆମର ଭୋଟ ଦେବାର ଅଧିକାର ଅଛି, ଆମର ହକ୍ ଅଛି, ଆମେ ନିଜେ ନିଜେ ଭୋଟ ଦେଇପାରୁଛୁ। ସେତିକି କିନ୍ନରମାନଙ୍କୁ ସପୋର୍ଟ ସହଯୋଗ ନଥିଲା, ସେତିକି ଆକ୍ସେପ୍ଟ କରୁନଥିଲେ। ଜବ ଆଜି ଆମକୁ ସମସ୍ତେ ଆକ୍ସେପ୍ଟ କରିଛନ୍ତି, ଆମେ ନିଜ ଭୋଟର ଆଇଡି ପାଇଛୁ, ସେଥିରେ ଆମେ ନିଜେ ଭୋଟ ଦେଇଛୁ। ଆମେ ଅତ୍ୟନ୍ତ ଖୁସି, ଆମ କିନ୍ନର ପୁରୀ କିନ୍ନର ସଂଘ ବହୁତ ଖୁସି ଅଛି।
ପରିଚୟପତ୍ର ପାଇକିରି ତ କେବେ ବି କେଉଁଠି ଦେଇନଥିଲେ କିନ୍ନରମାନେ ନା, ଏ ବର୍ଷ ପ୍ରଥମ କରି ଯଦି ହେଉଛି ତ ବହୁତ ଖୁସି। ତେବେ ଆମ ଭଳିକା ବି ଭୋଟ ଦିଅନ୍ତୁ, ଏମିତି ଖୁସିରେ ବି ମାନେ ଭଲ ଭଲ ନେତା ବି ବାଛନ୍ତୁ, ଯେଉଁ ନେତାମାନେ ବି ମାନେ ଓଡ଼ିଶାରେ କାମ କରିପାରୁଥିବେ ସେମିତି ହିଁ ଚୁଜ୍ କରନ୍ତୁ, କିନ୍ତୁ ନିଜ ଇଚ୍ଛାରେ ହିଁ ଚୁଜ୍ କରନ୍ତୁ, ପର କଥାରେ ନେଇକି ଚୁଜ୍ କରନ୍ତୁନି, କାହାଠୁ ପଇସା ନେଇକିରି ବି ଚୁଜ୍ କରନ୍ତୁନି।
ମତଦାନ ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ଥିଲେ ମଧ୍ୟ କେତେକ ସ୍ଥାନରେ ଉତ୍ତେଜନା ସୃଷ୍ଟି ହୋଇଥିଲା। କେତେକ ମତଦାନ କେନ୍ଦ୍ରରେ ଇଭିଏମ୍ ମେସିନ୍ର ତ୍ରୁଟି ଯୋଗୁଁ ଭୋଟରମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଗଦାଧର ହାଇସ୍କୁଲ ସ୍ଥିତ 140 ନମ୍ବର ବୁଥରେ ଦୀର୍ଘ ଏକ ଘଣ୍ଟା ଧରି ଇଭିଏମ୍ ଅଚଳ ହୋଇପଡ଼ିବା ଯୋଗୁଁ ଭୋଟଦାନ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଭୋଟରମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେହିଭଳି ବିଶ୍ୱମ୍ବର ବିଦ୍ୟାପୀଠ ସ୍ଥିତ 110 ନମ୍ବର ବୁଥରେ ଦୀର୍ଘ 2 ଘଣ୍ଟା ଧରି ଇଭିଏମ୍ ଅଚଳ ହୋଇପଡ଼ିଥିଲା। ଅପେକ୍ଷା କରି କରି ବହୁ ଭୋଟର ଭୋଟ ନ ଦେଇ ଫେରି ଯାଇଥିଲେ। ଶିଳ୍ପ ତାଲିମ ପ୍ରତିଷ୍ଠାନ ଆଇଟିଆଇରେ ଖୋଲାଯାଇଥିବା 89, 90, 156, 157, 158 ନମ୍ବର ବୁଥରେ ପେଣ୍ଠକଟା ବସ୍ତିର ଭୋଟରମାନେ ମତଦାନ କରିଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଥିଲେ ତେଲୁଗୁ ସମ୍ପ୍ରଦାୟର। ନରେନ୍ଦ୍ର କୋଣସ୍ଥିତ ମହିଳା ମହାବିଦ୍ୟାଳୟ ପରିସର ସ୍ଥିତ 48 49 ନମ୍ବର ବୁଥରେ ଶୌଚାଳୟ ଓ ପାନୀୟ ଜଳ ତଥା ଟେଣ୍ଟର ବ୍ୟବସ୍ଥା କରାଯାଇନଥିବାରୁ ପ୍ରଚଣ୍ଡ ରୌଦ୍ର ତାପରେ ଛିଡ଼ା ହୋଇ ଅନେକ ଭୋଟର ଅସୁସ୍ଥ ହୋଇପଡ଼ିଥିଲେ।
ଆସିଥିଲି ଏଠି ଖରାରେ ପୁରା ମୋ ମୁଣ୍ଡ କ'ଣ ହେଲା। ମୁଁ ଜଣେ ହାର୍ଟ ରୋଗୀ, ମୋ ମୁଣ୍ଡ ଝାଞ୍ଝିଆ ହେଇଗଲା, ମୁଁ ପଡ଼ିଯାଇଥାନ୍ତି। କିଛି ବ୍ୟବସ୍ଥା ପତ୍ର ଏଠି ନାହିଁ, ଆଉ କୌଣସି ଛାମୁଣ୍ଡିଆ ନାହିଁ, କିଛି ନାହିଁ, ଖରା ପଡ଼ୁଛି ଆଉ।
ମତଦାନ ବେଳେ ଆଇଟିଆଇ ବୁଥ ପରିସରରେ ଜଣେ ବିଜେଡି ନେତା ଟିଭି ପାଇଁ ବାଇଟ୍ ଦେଉଥିବା ବେଳେ ତାଙ୍କ ସମର୍ଥକମାନେ ଶଙ୍ଖ ଚିହ୍ନ ଜିନ୍ଦାବାଦ ଧ୍ୱନି ଦେଇଥିଲେ। ଅପରପକ୍ଷରେ ଏହାର ଜବାବରେ ଉପସ୍ଥିତ ବିଜେପି ସମର୍ଥକମାନେ ବିଜେପି ଜିନ୍ଦାବାଦ ଧ୍ୱନି ଦେବାରୁ ଉତ୍ତେଜନା ପ୍ରକାଶ ପାଇବା ସହ ଉଭୟ ପକ୍ଷ ମଧ୍ୟରେ ବଚସା ଓ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ବିଜେପିର ଲୋକସଭା ପ୍ରାର୍ଥୀ ଡାକ୍ତର ସମ୍ବିତ ପାତ୍ର ଘଟଣାସ୍ଥଳରେ ପହଞ୍ଚିଥିଲେ। ଡାକ୍ତର ପାତ୍ର ସେଠାରେ ପହଞ୍ଚିବା ପରେ ଗଣ୍ଡଗୋଳ ବଢିଥିଲା। ଖବର ପାଇ ଏସ୍ପି ଉମାଶଙ୍କର ଦାସ ଓ ଉପଜିଲ୍ଲାପାଳ ଭବତାରଣ ସାହୁ ପୋଲିସ ଫୌଜ ସହ ସେଠାରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତାଧୀନ କରିଥିଲେ। ଏହିସବୁ ଗଣ୍ଡଗୋଳକୁ ଛାଡ଼ିଦେଲେ ସହରରେ ମତଦାନ ବସ୍ତୁତଃ ଶାନ୍ତିପୂର୍ଣ୍ଣ ଥିଲା। ଅପରାହ୍ନ 3ଟା ପରେ ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟରଙ୍କ ଭିଡ଼ ବୃଦ୍ଧି ପାଇଥିଲା ଓ ମତଦାନ ପାଇଁ ବହୁ ସଂଖ୍ୟକ ଭୋଟର ରୁଣ୍ଡ ହୋଇଥିବା ଦେଖାଯାଇଥିଲା। ଫଳରେ କେତେକ ମତଦାନ କେନ୍ଦ୍ରରେ ସନ୍ଧ୍ୟା ପରେ ଭୋଟ ଗ୍ରହଣ କରାଯାଇଥିଲା।
ବହୁତ ଖୁସି ଲାଗୁଛି ଭଲରେ ଗୋଟେ ବହୁତ ଖୁସି ବି, ମାନେ ଏତେ ଖୁସି ଲାଗୁଛି ଆମେ ନିଜେ ବି ଜାଣିପାରୁନୁ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ମୁଁ ତ ବହୁତ ଖୁସି ଯେ ମୁଁ ମଧ୍ୟ ଆଜି ଭୋଟ ଦେଇଛି ଏବଂ ବିଶେଷ କରି ମୁଁ ସବୁ ଫେଜ୍ରେ ସାଣ୍ଡ ସ୍କଲ୍ପଚର କ୍ରିଏଟ୍ କରୁଛୁ ବିଭିନ୍ନ ସମୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ତ ଭାରତବର୍ଷର ଏହା ସବୁଠୁ ବଡ଼ ଯେଉଁ ଡେମୋକ୍ରେସିର ଫେଷ୍ଟିଭାଲ ଇଲେକ୍ସନ୍ ପାଇଁ, ତ ମୋର ଆଶା ଯେ ଏ ବର୍ଷ ରେକର୍ଡ ସଂଖ୍ୟକ ଭୋଟ ମିଳିବ ବୋଲି, ହେବ ବୋଲି ଏବଂ ମ୍ୟାକ୍ସିମମ୍ ଲୋକଙ୍କ ପାର୍ଟିସିପେସନ୍ ରହିବ ଭୋଟିଂ ପାଇଁ।
ମତଦାନ ଅଧିକାର ସାବ୍ୟସ୍ତ ଆଜି କଲି, ଭୋଟ ଦେଲି ଆଜି ଏବଂ ଆଶା କରୁଛି ପୁରୀ ସହରବାସୀ କାହା ଅର୍ଥ ବାହୁବଳ ଦ୍ୱାରା ପ୍ରଭାବିତ ନ ହୋଇ ଆଜି ଭୋଟଦାନ କରିଥିବେ। ତେଣୁ ପୁରୀ ସହରବାସୀ ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ ସେମାନେ ନିଶ୍ଚିତ ରୂପେ ସମସ୍ତେ ଆସିକି ଆଜି ଭୋଟଦାନ କରିବା ଉଚିତ। ମୁଁ ମଧ୍ୟ ସେମାନଙ୍କୁ ବିନୀତ ଅନୁରୋଧ କରୁଛି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଭୋଟଦାନ କରିନାହାନ୍ତି ସେମାନେ ଆସିକି ନିଜର ଭୋଟଦାନ ଅଧିକାରକୁ ସାବ୍ୟସ୍ତ କରନ୍ତୁ।
ଭାରତୀୟ ଗଣତାନ୍ତ୍ରିକ ପଦ୍ଧତିରେ ଏହା ସମସ୍ତଙ୍କର ଜନ୍ମଗତ ଅଧିକାର। ତେଣୁ ମୁଁ ପୁରୀ ସହରବାସୀଙ୍କୁ ଅନୁରୋଧ କରିବି, ସେମାନେ ଆସିକି ବର୍ତ୍ତମାନ ଭୋଟ ଦିଅନ୍ତୁ। ଦେଖନ୍ତୁ, ହଁ, ନିଶ୍ଚିତ। ଦେଖନ୍ତୁ, ମୁଁ ହେଲେ ଆସିଥିଲି ଏଠି 49 ନମ୍ବର ବୁଥରେ ଦେଲେ। ଏଠି ବର୍ତ୍ତମାନ ଲୋକମାନଙ୍କ ପାଇଁ ପିଇବା ପାଣିର ବନ୍ଦୋବସ୍ତ କରାଯାଏ ନାହିଁ। 35 ଡିଗ୍ରୀ, 36 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ଏଠି ଚାଲିଛି। ଭିତରେ ଫ୍ୟାନ୍ ବି ନାହିଁ। ଲୋକମାନେ ଲାଇନରେ ଘଣ୍ଟା ଘଣ୍ଟା ଛିଡ଼ା ହେଇକି ଯୋଉ ଦେଉଛନ୍ତି, ଅତ୍ୟନ୍ତ ରୁଦ୍ରତାପ ଯୋଉ ଅଧିକ ରହୁଛି, ତେଣୁ ସେମାନେ ହୁଏତ ସେସବୁ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ପୁଲିଂ ପରସେଣ୍ଟେଜ କମିବାର ତା ମଧ୍ୟ ଏକ ଅନ୍ୟ କାରଣ। ତେଣୁ ଯଦି ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ ଅଧିକରୁ ଅଧିକ ଲୋକମାନଙ୍କ ପାଇଁ ଟିକେ ସୁବିଧାଜନକ ବ୍ୟବସ୍ଥା କରିଥାନ୍ତେ, ଖରାଦିନ ହେତୁ ଏଠାରେ ପିଇବା ପାଣିର ସୁବିଧା ବା ଆପଣଙ୍କର ଯୋଉ ଫ୍ୟାନ୍ ଗୁଡ଼ିକ ଅଚଳ ଅଛି ପୁଲିଂ କେନ୍ଦ୍ର ଗୁଡ଼ିକରେ, ତାର ବ୍ୟବସ୍ଥା କରିଥାନ୍ତେ, ତେବେ ଅଧିକ, ମୁଁ ଭାବୁଛି ଅଧିକ ପରସେଣ୍ଟେଜ ପୁଲିଂ ହେଇଥାନ୍ତା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ନିଯୁକ୍ତି ବିଜ୍ଞାପନ। ହୋଟେଲ ସଭାସୀ ଆବଶ୍ୟକ କରୁଛନ୍ତି ରିସେପସନିଷ୍ଟ, ପୁରୁଷ କିମ୍ବା ମହିଳା, ରୁମ୍ ବୟ କେବଳ ପୁରୁଷ। ଆଗ୍ରହୀ ପ୍ରାର୍ଥୀ ଯୋଗାଯୋଗ କରନ୍ତୁ। ଯୋଗ୍ୟତା: ରିସେପସନିଷ୍ଟ ଯୁକ୍ତ 3 କିମ୍ବା ଯୁକ୍ତ 2 ପାସ୍, ରୁମ୍ ବୟ ଦଶମ ଶ୍ରେଣୀ ପାସ୍। ପ୍ରାର୍ଥୀମାନେ ହିନ୍ଦୀ ଓ ବଙ୍ଗଳା ଭାଷା ବୁଝିପାରୁଥିବା ଏବଂ କହିପାରୁଥିବା ଆବଶ୍ୟକ। ଯୋଗାଯୋଗ ଠିକଣା: ହୋଟେଲ ସଭାସୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମ ପଛପଟ, ଶାରଦା ଦେବୀ ରୋଡ, ପୁରୀ 752001। ଫୋନ ନମ୍ବର 7008315225, 9861941141।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri. Shriram Navami ଲୀଳା କ୍ରମରେ ବୈଶାଖ କୃଷ୍ଣ ପକ୍ଷ ତୃତୀୟା ତିଥିରେ ଶ୍ରୀମନ୍ଦିରରେ ରାବଣ ବଧ ନୀତି ସମ୍ପନ୍ନ ହୋଇଯାଇଛି। ସନ୍ଧ୍ୟାଧୂପ ପୂଜା ବସିଥିବା ବେଳେ ବାଲି ସାହିରୁ ରାବଣ ଆସି ଜଗମୋହନ କାଠ ନିକଟରେ ଛିଡ଼ା ହୋଇଥିଲେ ଓ ସିଂହାସନ ଛୁଆଁ ଆଜ୍ଞାମାଳ ପାଇବା ପରେ ସାହି ପରିକ୍ରମା ପାଇଁ ଯାଇଥିଲେ। ସନ୍ଧ୍ୟାଧୂପ ପରେ ଭିତର ସିଂହାସନକୁ ରାମ ଲକ୍ଷ୍ମଣଙ୍କ ବିଗ୍ରହକୁ ବିଜେ କରାଯାଇଥିଲା। ଆଜ୍ଞାମାଳ ପାଇବା ପରେ ରାମ ଲକ୍ଷ୍ମଣ ବଟମୂଳରେ ଥିବା ପାଲିଙ୍କିରେ ବିଜେ କରି ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥିଲେ। ବାଲି ସାହିର ଲୋକମାନଙ୍କ ଦ୍ୱାରା ପରମ୍ପରା ଅନୁଯାୟୀ ସେଠାରେ ରାବଣ ବଧ ପ୍ରସ୍ତାବ କରାଯାଇଥିଲା। ଏହାପରେ ରାମ ଲକ୍ଷ୍ମଣ ବାହୁଡ଼ା ବିଜୟ ହୋଇ ଆସି ଦକ୍ଷିଣ ଘରକୁ ବିଜେ କରିଥିଲେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ତେବେ ଅପରାହ୍ନରେ ଆକାଶ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 69 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।